ଚଳିତ ବର୍ଷ ମୌସୁମୀ ଋତୁ ଶେଷ ହୋଇଛି। ଦେଶର ବିଭିନ୍ନ ସ୍ଥାନରେ ମୌସୁମୀ ଏବେ ବି ସକ୍ରିୟ ରହିଛି। ଚଳିତ ବର୍ଷ ଦେଶରେ ସବୁଠାରୁ ବେଶୀ ବର୍ଷା ହୋଇଛି। ପାଣିପାଗ ବିଭାଗ ମୁତାବକ ଚଳିତ ବର୍ଷ ବର୍ଷା ଗତ 25 ବର୍ଷର ରେକର୍ଡ ଭାଙ୍ଗିଛି। ଏହା ପୂର୍ବରୁ 1994ରେ ଏମିତି ବର୍ଷା ହୋଇଥିଲା। ମୋଟ 36 ସବ୍ଡିଭିଜନରୁ 12ଟିରେ ସ୍ୱାଭାବିକଠୁ ଅଧିକ ବର୍ଷା ହୋଇଥିବା ବେଳେ 19ଟିରେ ସ୍ୱାଭାବିକ ବର୍ଷା ହୋଇଛି। ଏଥର ଦେଶରେ 88 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। 1996 ପରେ ପ୍ରଥମ ଥର ଅଗଷ୍ଟ ମାସରେ ଏମିତି ବର୍ଷା ହୋଇଥିଲା। ପାଣିପାଗ ବିଭାଗ ଅନୁଯାୟୀ ଜୁଲାଇ ଓ ଅଗଷ୍ଟରେ ହୋଇଥିବା ବର୍ଷା ଅନୁପାତଠୁ ଅଢ଼େଇ ଗୁଣ ଅଧିକ ରହିଛି। ଏପଟେ ଚଳିତ ବର୍ଷ ଆମ ରାଜ୍ୟକୁ ବିଳମ୍ବରେ ମୌସୁମୀ ଛୁଇଁଥିଲେ ମଧ୍ୟ ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ଜୁନ୍ 1ଠାରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ରାଜ୍ୟରେ 9.9% ଅଧିକ ବର୍ଷା ହୋଇଛି। କେବଳ ଦେବଗଡ଼ ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ବର୍ଷା ପରିମାଣ ନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ରିପୋର୍ଟ ଦେଇଛନ୍ତି।